ଶ୍ରୀକ୍ଷେତ୍ରାଧିପତି ମହାପ୍ରଭୁ ଶ୍ରୀଜଗନ୍ନାଥ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥାରୂଢ଼ ହୋଇ ଜନ୍ମବେଦୀକୁ ବିଜେ କରିଛନ୍ତି। ଯେଉଁ ସ୍ଥାନରେ ସହସ୍ର ଅଶ୍ୱମେଧ ଯଜ୍ଞର ମହାବେଦୀ, ସେହି ଗୁଣ୍ଡିଚା ମଣ୍ଡପ ଜନ୍ମବେଦୀରେ ବିରାଜିତ ଚତୁର୍ଦ୍ଧା ମୂର୍ତ୍ତି। ପବିତ୍ର ଧାମରେ ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାର ବିଚିତ୍ରତାକୁ ଦେଖୁଛି ସାରା ବିଶ୍ୱ। ତେବେ ଜନ୍ମବେଦୀକୁ ବିଜେ ପରେ ଗୁପ୍ତ ରାସରେ ନିମଗ୍ନ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଟିକିଏ ଦର୍ଶନ କରିବା ପାଇଁ ବ୍ୟାକୁଳ ହୋଇଥାଏ ଭକ୍ତ। ତାଙ୍କର ଆଡ଼ପ ଅବଢ଼ାକୁ ପାଇବାକୁ ସତେ ଯେମିତି ମୃଦମତ୍ତ ହୁଏ ପ୍ରାଣ। ତେବେ କ'ଣ ସେ ଆଡ଼ପ ଅବଢ଼ା? କ'ଣ ରହିଛି ତାର ସ୍ୱତନ୍ତ୍ରତା? ଅବଢ଼ା, କୈବଲ୍ୟ ଓ ନିର୍ମାଲ୍ୟର ନିତ୍ୟ ନିମିତ୍ତ ବୈଶିଷ୍ଟ୍ୟତା କ'ଣ? କେବେ ପ୍ରଥମ କରି ଏ ଅବଢ଼ା ଶବ୍ଦ ଶୁଣାଯାଇଥିଲା? ନୀଳାଚଳ ଅବଢ଼ା ଏବଂ ଆଡ଼ପ ଅବଢ଼ା ମଧ୍ୟରେ କିଛି ତଫାତ୍ ରହିଛି କି? ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କର ଭୋଗ ହେଉଛି ମହାପ୍ରସାଦ। ଏହାକୁ କେହି କେହି ଅବଢ଼ା, କୈବଲ୍ୟ ଓ ନିର୍ମାଲ୍ୟ ପ୍ରଭୃତି ବହୁ ନାମରେ ମହାମାବନ୍ତ କରିଥାନ୍ତି। ଅଗଣିତ ଜନମାନସରେ ନିର୍ମାଲ୍ୟ ହିଁ ଶ୍ରୀ ଜଗନ୍ନାଥଙ୍କର ପ୍ରତିଭୂ। ବୈଦିକ, ଶାକ୍ତ, ତନ୍ତ୍ର, ପୁରାଣ, ଶାବର ପ୍ରତ୍ୟେକ ମତରେ ଏହା ଶ୍ରୀ ଜଗନ୍ନାଥଙ୍କ ସଦୃଶ ମହିମାବନ୍ତ ଓ ଅଶେଷ କୋଟି ପାପନାଶକ। ବିନା ବିଚାରରେ ସ୍ଥାନ କାଳ ପାତ୍ର ନିର୍ବିଶେଷରେ ମହାପ୍ରସାଦ ସେବନ କଲେ ସକଳ ପାପ ଦୂରୀଭୂତ ହୁଏ ବୋଲି ଲୋକବିଶ୍ୱାସ ରହିଛି। ଧର୍ମ, ସଂସ୍କୃତି ଓ ପରମ୍ପରାର ଏହା ଚିରପବିତ୍ର। ମହାପ୍ରସାଦ ସେବାର ମହାନୀୟତା ହେଉଛି ଏହାର କୌଣସି ପ୍ରାଚୀର ନଥାଏ। ମହାପ୍ରସାଦର ପ୍ରସ୍ତୁତକର୍ତ୍ତା ହେଉଛନ୍ତି ସ୍ୱୟଂ ମହାଲକ୍ଷ୍ମୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପାଇଁ ସେ ହିଁ ରୋଷଘରେ ପ୍ରସ୍ତୁତ କରିଥାନ୍ତି ପ୍ରଭୁଙ୍କର ପସନ୍ଦର ବ୍ୟଞ୍ଜନ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବଡ଼ ଠାକୁର। ତାଙ୍କର ଦେଉଳ ବଡ଼ ଦେଉଳ, ତାଙ୍କ ସିଂହାସନ ରତ୍ନ ସିଂହାସନ, ତାଙ୍କର ଦାଣ୍ଡ ବଡ଼ ଦାଣ୍ଡ, ତାଙ୍କ ସେବାୟତ ବଡ଼ ପଣ୍ଡା, ତାଙ୍କର ଯାତ୍ରା ବଡ଼ ଯାତ୍ରା। ମହାପ୍ରସାଦର ମାହାତ୍ମ୍ୟ ବଡ଼ ବିଚିତ୍ର। ଏଠି ସବୁ ଏକାକାର। ମହା ବା ବଡ଼ ଶବ୍ଦ ଯେମିତି ମିଶିଯାଇଛି ଏ କ୍ଷେତ୍ରର ପ୍ରତିଟି ଧୂଳିକଣାରେ, ତେଣୁ ତାଙ୍କର ପ୍ରସାଦକୁ ବଡ଼ ବା ମହାପ୍ରସାଦ କୁହାଯାଏ। ଅବଢ଼ା ମଧ୍ୟ କୁହାଯାଏ, କାରଣ ଏହାକୁ ବଢ଼ାଯାଇନଥାଏ। ସୂର୍ଯ୍ୟବଂଶର ରାଜତ୍ୱ କାଳରେ ଏହି ଅବଢ଼ା ଶବ୍ଦର ଆସିଥିବା ଗବେଷକଙ୍କ ମତ। ଗୋଟିଏ ମାଟି ହାଣ୍ଡିରେ ଥିବା ଅନ୍ନ ଓ ବ୍ୟଞ୍ଜନକୁ ସମସ୍ତେ ଏକାଠି ଖାଇଥାନ୍ତି। ପରିବାରର ବାପା, ମା, ପିଲା ଛୁଆ, ଭାଇ ଭଉଣୀ ସମସ୍ତେ ଏକାଠି ଖାଆନ୍ତି। ଏହା ବଣ୍ଟା ଯାଇନଥାଏ କିମ୍ବା ବଢ଼ା ଯାଇନଥାଏ, ତେଣୁ ଏହାକୁ ଯଥାର୍ଥରେ ଅବଢ଼ା କୁହାଯାଏ। ସେପଟେ ବିମଳାଙ୍କ ନିକଟରେ ଏହା ସମର୍ପଣ ହେବା ପରେ ମହାପ୍ରସାଦ କୁହାଯାଏ। ପ୍ରସାଦ ମଧ୍ୟ ଦୁଇ ପ୍ରକାରର ହୋଇଥାଏ ମହାପ୍ରଭୁଙ୍କର। ପ୍ରଥମଟି ଅନ୍ନପ୍ରସାଦ ଏବଂ ଦ୍ୱିତୀୟଟି ଶୁଖିଲା ମହାପ୍ରସାଦ। ସେପଟେ ଆଡ଼ପ ମଣ୍ଡପରେ ମହାପ୍ରଭୁ ଥିବା ସମୟରେ ଗୁଣ୍ଡିଚା ମନ୍ଦିରରେ ଯେଉଁ ଅବଢ଼ା ବାହାରେ ତାକୁ ଆଡ଼ପ ଅବଢ଼ା କୁହାଯାଏ। ଭକ୍ତମାନେ ନିଜ ପିତୃପୁରୁଷଙ୍କୁ ତୃପ୍ତ କରିବା ପାଇଁ ଏହି ଆଡ଼ପ ଅବଢ଼ା ବ୍ରାହ୍ମଣଙ୍କୁ ଭୋଜନ କରାଇଥାନ୍ତି। ଏହାଛଡ଼ା ଭକ୍ତମାନେ ନିଜ ପରିବାର ଓ ନିଜ ବନ୍ଧୁମାନଙ୍କୁ ଆଡ଼ପ ଅବଢ଼ା ସେବନ କରେଇଥାନ୍ତି।